ହଁ, ଏଇଟା କ'ଣଟା ବେ? ହେ, ଏଠି ଗୋଟେ ଲୋକଟାକୁ ମାରିକି ପକେଇଦେଲେ ବି ଏଠି କେହି ଜାଣିପାରିବେନି। ତ ମାଲିକ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓଟା ଆଜି କେତେଟା ଟାଇମ୍ରୁ ଆରମ୍ଭ ହେଉଛି, ଫାଷ୍ଟ କହିଦେଉଛି। ଏଠି ମୋବାଇଲ ଦେଲୁ ରେ, ମୋବାଇଲ ଟିକେ ଦେଲ, ମୋବାଇଲ ଟିକେ ଦେଲୁ। ସେମିତି କ'ଣ ଦେଖାଯାଉଛି?
ଫୁଲ୍ ଲାଇଟ୍ ବଢ଼ଉନୁ, ଫୁଲ୍ ଲାଇଟ୍ ବଢ଼େଇବେ କଷ୍ଟ ଲାଗେ, ଲାଇଟ୍ ବଢ଼େଇ।
ତ ଫାଇନାଲି ଟାଇମ୍ ଦେଖିପାରୁଥିବେ, 11ଟା 1 ହେଇଗଲାଣି। ତ ଆମେ ଏବେ ସମସ୍ତେ ଏଠି ମିଶିକି ବାହାରିଛୁ। ମାନେ ଏଠି ପାଖରେ, ଆମ ଘର ପାଖରେ ଗୋଟେ ଜଙ୍ଗଲଟା ଅଛି, ବହୁତ ବଡ଼ ଜଙ୍ଗଲଟା। ମାନେ ଏମିତି ନାହିଁ, ମାନେ ଜଙ୍ଗଲ ଗୋଟେ ଅଛି। ତ ସେଠି ଲୋକ କହୁଛନ୍ତି କି ସ୍ପିରିଟ୍ ବାହାରୁଛି ବୋଲିକା। ତ ସେଠି କିଛି ଏମିତି କେସ୍ ହେଇଥିଲା, ତ ଯାଇକି ଫଳରେ ସେ ବାହାରୁଛି। ତ ସେଥିପାଇଁ ଆମେ ତାକୁ ଆଜି ଏକ୍ସପୋଜ୍ କରିବାକୁ ଯାଉଛୁ। ତ ଏଇଟା ମୋର ଏତେ ଦିନର ଭିଡ଼ିଓ ଭିତରେ, ତ ମୋ ଲାଇଫ୍ ଭିତରେ ଏଇଟା ମୋର ଗୋଟେ ବହୁତ ଡେଞ୍ଜରସ୍ ଭିଡ଼ିଓ ହେବ। ମାନେ ଶୁଣିଲା ବେଳକୁ ତ ଡର ଲାଗୁଛି, ପୁଣି ଆମେ ଏତେ ରାତିରେ ବାହାରୁଛୁ, ସେଠି କିଛି ବି ହେଇପାରେ, ନିଜ ରିସ୍କରେ ଆମକୁ ଯିବାକୁ ପଡ଼ୁଛି। ତ ଚାଲ, ଆମେ ଏବେ ଯିବା, ଲେଟ୍ କରିବାନି। କ'ଣ ହେଉଛି କ'ଣ ନାହିଁ, କାରଣ ରାତି 11ଟା ବାଜିଲାଣି। ତା ଭିତରକୁ ରାତି 11ଟାରେ କେଉଁ ଭଳିଆ ଜଙ୍ଗଲ କ'ଣ ହେଇଥିବ, ତ ଆମେ ସେସବୁ ଯାଇନୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇ ସେଠି ଦେଖିବା କ'ଣ ସବୁ ହେଉଛି, କ'ଣ ସବୁ ଆକ୍ଟିଭିଟି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ, ରାସ୍ତାଘାଟ ପୁରା ସୁନସାନ ହେଇଗଲାଣି, ମାନେ ଦୋକାନ ବଜାର କି ଗୋଟେ ଲୋକ ଦେଖାଯାଉନାହାନ୍ତି। ଆମ ଟିମ୍ ସବୁ ଏଠି ଚାଲି ଚାଲି ଯାଉଛନ୍ତି। ମାନେ ତ ଯାଉଛୁ ଆଜି ଫାଷ୍ଟ ଦିନ, ମାନେ କ'ଣ କହିବି ମୁଁ ଜାଣିପାରୁନି। ତ ଚାଲନ୍ତୁ ଯିବା, ଦେଖିବା। ମାନେ ଫାଇନାଲି ଦେଖିପାରୁଥିବ କେଉଁ ଭଳିଆ ସବୁ ଜାଗା ଏଇଟା ହେଇଛି। ସେଠି ଗୋଟେ ଦୋଳି ବନ୍ଧା ହେଇଛି, ପବନ ବି ହେଉଛି ଏଠି। ଦେଖିପାରୁଥିବେ, ଗଛପତ୍ର ସବୁଆଡ଼େ ହଲୁଛି ଖାଲି। କୋଉ ଭଳିଆ ଦୋଳି ବନ୍ଧା ହେଇଛି ଦେଖିପାରୁଥିବେ। ତ ଜୟ ଜଗନ୍ନାଥ। ଆରେ ଆସ ରେ, ଆସ। ମାନେ ବହୁତ ଭୟଙ୍କର ଜଙ୍ଗଲଟା ହେଇଛି। ମାନେ ଦେଖିପାରୁଥିବେ, ମାନେ ଦେଖା ବି ଯାଉନି କୋଉ ଭଳିଆ ଜଙ୍ଗଲ ସବୁ ହେଇଛି। ଏ ମତେ ଟର୍ଚଟା ଦେ, ମତେ ଟର୍ଚଟା ଦେଲୁ, ମତେ ଟର୍ଚଟା ଦେଲୁ। ମାନେ ପୁରା ଭୟଙ୍କର ଜଙ୍ଗଲ ହେଇଛି।
ମୁଁ ଆଜି ଦେଖୁଛି ଏ ଭିତର।
ମାନେ କୋଉ ଭଳିଆ ରାତିରେ ମାନେ ଆମେ ସବୁ ଆଇଛୁ, ମାନେ ରିସ୍କ ନେଇକି ଆଇଛୁ। ମାନେ ବିଶ୍ୱାସ କରନ୍ତୁ, ଛାତି ଧକ ଧକ ପୁରା ହେଉଛି।
ଇଆଡ଼େ କୁଆଡ଼େ ଯାଉଛୁ?
କ'ଣ କିରେ, ଏଇଟା କିଏ କିରେ? ଏ ବାଟ ପାଇଁ ଏଠି।
ଭିତରେ ବାଟ ମିଳିବନି।
ମାନେ କୋଉ ଭଳିଆ ଜାଗା ଦେଖିପାରୁଥିବେ। ଆମର ସବୁ ପିଲା ଏଠି ରାସ୍ତା ଚାଲି ଚାଲି ଯାଉଛନ୍ତି। ମାନେ ଡର, ମାନେ ସାଂଘାତିକ ଡର ଲାଗୁଛି। ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି।
ଏ ପପୁ, ଏଇ ଦେଖ, ସେପଟେ ଦେଖ, ସେପଟେ ଦେଖ, ଲାଇଟ୍ ଭଳିଆ ଦେଖ।
ଏ ଭାଇ, ଏଇଟା କ'ଣ ବି?
ଏ ଏପଟେ ଲାଇଟ୍ ପକା। ପଳେଇଲା ବୋଧେ ସେ।
ଏ ଦେଖିକି ବେ, କଣ୍ଟା ଫଣ୍ଟା ଅଛି। ଯାଇ ତୁ। ରୁହ, ଏ କାଇଁ ତୁ? ମାନେ ଏଇ
କିନ୍ତୁ ଲାଇଟ୍ ଟା ପକଉନୁ ବେ। ଏଇ ପକେଇଛି। ପକ ମୋ ମୁହଁକୁ।
ମାନେ କୋଉ ଭଳିଆ ଜଙ୍ଗଲ ଏଠି ଦେଖିପାରୁଥିବେ ପୁରା। ଏଇ
ଜଙ୍ଗଲ ମଝିରେ ଅଛି।
ଆରେ ହେ, ଏଇଟା କ'ଣଟା ତୁ ହେଇଛି ଆରେ? ଏଇଟା କ'ଣଟା?
ଏଠି କୁଆଡେ କଳସୀ ଫଳସୀ ଆଇଲା କଣ?
ହଁ, ଏଇଟା କ'ଣଟା ବେ? ହେ।
ଏ ମନ୍ଦିର 25ଟା।
ଏଇଟା କ'ଣଟା? ପୁରା ଅନ୍ଧାର ଏଠି। ମାନେ ଏଠି ଗୋଟେ ଲୋକଟାକୁ ମାରିକି ପକେଇଦେଲେ ବି ଏଠି କେହି ଜାଣିପାରିବେନି। ମାନେ ଆମେ ଏଠି ଶୁଣିଛୁ କି ଏଠି କିଛି କେହି ଗୋଟେ ବାହାରୁଛି କି, ମାନେ କିଛି ଗୋଟେ ଇଏ ହେଉଛି। ତ ଆମେ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ମାନେ ପଶିଛୁ ତ ଏଡ଼େ ବଡ଼ ଜଙ୍ଗଲ ଭିତରେ।
ଏତିକି ଦୂର ଏକୁଟିଆ ଆଇଲି।
ଦେଖିପାରିବ ବର୍ତ୍ତମାନ ଭୂତ ସିକ୍ୟୁରିଟି
एक बंदा तो स्टार्ट कर लिया और
ଆମ୍ବ ପାଇବେ, ଆମ୍ବ ବି ଖାଇଦେବ।
କୋଉଠି କିରେ? କୋଉଠି ଲାଇଟ୍ ଜଳୁଛି?
ଦେଖିପାରିବ ସେଇ ଆମ ଲିମ୍ବ ଗଛ।
ମାନେ କୋଉ ଭଳିଆ ହେଇଛି ଗଛ ଦେଖିପାରୁଥିବେ।
ଆହୁରି ଅଛି ଭିତରେ ବର୍ତ୍ତମାନ ଦେଖିପାରିବ।
ଏଇ ଗଛଟା କ'ଣ ଏମିତି ହେଇଛି ବେ? ପୁରା ଭୟଙ୍କର ଦେଖାଯାଉଛି ବି। ହଁ।
ଆହୁରି ସିଆଡ଼େ ବର୍ତ୍ତମାନ ଅଛି ଆଗକୁ।
ଏଇ କାଜୁକୁ ଦେଖିକି ରଖିଥିଲା ସେଇଠି।
କ'ଣ କି ଧୂଆଁ ଧୂଆଁ ପୁରା ହେଲାଣି।
ଚାଲ, ତମ ଏଣ୍ଟ୍ରି କେମିତି ଭଡ଼ା କେତେ?
ଏ।
ଭିତରକୁ ଯିବା ନା କଣ?
ହଁ।
କୋଉ ଭିତରକୁ?
ସିଆଡ଼େ ଗୋଟେ ଘର ଅଛି, ସିଆଡ଼େ ଏଇ ସିଧାରେ ଘର ଭଙ୍ଗା ଘର ଦି ତିନିଟା ଅଛି।
ଭଙ୍ଗା ଘର ଅଛି ସେଠି। ହଁ, ଚାଲୁନ ସେଇ ଭିତରେ ବସିକି
ଭଙ୍ଗା ଘର।
ଭୂତ କେମିତି।
चलो फिर कस्टम
ବ୍ଲଗ ଷ୍ଟାର୍ଟ କର।
ଗୋଟେ ବଡ଼ ଭଙ୍ଗା ଘର।
चलो फिर हम ना।
କୋଉ ପଛଆଡ଼େ?
ବଡ଼ଟା ପୁରା।
ଏ ଏପଟେ ଆସ, ଏପଟେ ଆସ।
ଏଇ।
ମାନେ କୋଉ ଭଳିଆ ଜାଗା ଦେଖନ୍ତୁ, କୋଉ ଭଳିଆ ଜଙ୍ଗଲ, ମାନେ କିଛି ଦେଖାଯାଉନି। କ'ଣ ବେ? କ'ଣଟା? ଏ କ'ଣ ଗୋଟେ ସାଉଣ୍ଡ ଶୁଭା ଯାଉଛି ଭାଇ?
ଲାଇଟ୍ ବନ୍ଦ କର,
ଆରେ ଆସ ରେ।
ଆସ ସବୁ।
ପଛରେ ଯିଏ ଆଉଥିବ ସେ ବାଧ୍ୟ କହୁଛି।
ରାଜୁ ପଛରେ ଆଉଛି, ପରେ କିଛି କହିବୁନୁ।
ଯାହାର ଜ୍ୱର ହବ କାଲି ସକାଳେ ମତେ କିଛି କହିବନି।
ସିକ୍ୟୁରିଟି ଏଇପଟେ ରହୁଛି।
ଏଇଟା ଘରଟା ଏଇଟା।
ହେଁ?
ଘର ରହିଲାଣି ସେଇ ଭିତରେ, ସେ ଭିତରକୁ ଯିବା।
ଏଇପଟେ ଘରଟା ଅଛି ଏଇପଟେ। ଆଉ ଯିବା ଭିତରକୁ। ଏଇପଟେ ଗଲେ ପସନ୍ଦ।
ଏଇଟା କ'ଣ ବେ, ଏଡ଼େ ବଡ଼ ଖାଲ ବେ? ହଁ, କେଡ଼େ ବଡ଼ ଖାଲ ହେଇଛି ଜାଗା, ଦେଖାଯାଉନି। ଆରେ ସେଇ ଘରଟା କିରେ? ହଁ, ଏଟା କ'ଣଟା କିରେ?
दोनों डैमेज है।
ସବୁ ଏଇ ଲାଇଟ୍ ବନ୍ଦ କର।
ବନ୍ଦ କରୁନୁ।
ବନ୍ଦ।
ତ କ'ଣ କହୁଛ, କୋଉ ପଟେ ଯିବା କହ? ହାଁ, କୋଉ ପଟେ କହୁଛ? ଏପଟେ ଯିବା ନା ପୁଣି ରିଟର୍ନ କରିବା?
ଲାଇଟ୍
नहीं होगा, ये क्या लगा रहे?
କ'ଣଟା ବେ?
ଏଇଟା।
ପାଲଟା।
ଏଇଟା ପାଲଟା।
ଏଇ ଗଛଟା।
ଏଇଟା ଭୂତର ଘରଟା କି? ଏତେ ତ ମୁହଁକୁ ପୁରା ଫୋକସ୍।
ମାନେ ଦେଖିପାରୁଥିବେ, ମାନେ କୋଉ ଭଳିଆ ରାତିରେ ଆମେ ଆଇଛୁ, ମାନେ ସବୁ ଲୋକ ଏଠି ଶୋଇ ସାରିଲା ପରେ ଆମେ ଏଇ ଜାଗାକୁ ଆଇଛୁ, ମାନେ କୋଉ ଭଳିଆ ଜାଗା ଦେଖିପାରୁଥିବେ। ମାନେ ଭୟ ଲାଗୁଛି ପ୍ରବଳ ଜୋର, ମାନେ ସବୁଆଡ଼େ ପୁରା ନିସ୍ତବ୍ଧ ହେଇଗଲାଣି, ମାନେ କେହି କିଛି ଗୋଟେ କୋଉଠି ଶୁଗା ହଉନି କିଛି। ସେଇ ରାତିରେ ଆମେ ଆଇଛୁ, ମାନେ କୋଉ ଭଳିଆ ଡର, ମାନେ ବିଶ୍ୱାସ କରନ୍ତୁ। କ'ଣଟା କିରେ?
क्यों खुजली हो रही थी?
ଘର ଭିତରେ ପୁରା ଅନ୍ଧାର।
ଏଇ ଯୋଉ ଆମେ ଆସିଥିଲେ, ଯୋଉଠି ଡେଇଁକି ଫାଷ୍ଟ ଆସିଲେନି, ତାରି ଭିତରେ ପଠାଣ ଝିଅ ମନ ଥିଲା ଜାଣିନୁ?
ହଁ।
ସେଇଠି ଗୋଟେ ଝିଅଟା ମରିଥିଲା।
ବେକରେ ଦୌଡ଼ି ଦେଇକି ମରିଥିଲା।
ସେଇଠି ବର୍ତ୍ତମାନ ଯିବା ପାଇଁ ବହୁତ
ଯୋଉଠି ମୁଁ ବସିକି ଦଳି ଖେଳୁଥିଲି।
ହୁଁ ହୁଁ ହୁଁ
ସେଇଠି ସେଇ ଭୂତଟା ସେଇଠି ବାହାରେ କୁହନ୍ତି ସବୁ ଲୋକ।
क्या हो गया ओए?
ବେକ କଟା ଭୂତ।
ସେଇଥିପାଇଁ।
मेरे को क्या पता मैं कैसे आ गया।
ସେଇଠି ଗଲେ ଘଣ୍ଟାଟେ ପାଖରେ ରହିଗଲେ ଭଲ।
ସେଟା ସକାଳେ ଏକ୍ସପୋଜ କରିବା କହୁଛୁ ତାହେଲେ?
ଆମର ଯେତେବେଳେ ଇଚ୍ଛା, ଏଇନା କଲେ ଏଇନା ବୁଲେଇକି ନେବି ଭୁସ୍ ଭାସ୍।
ସମସ୍ତେ କହୁଛନ୍ତି କି ଏଠି ଗୋଟେ ଏମିତି ପୁରୁଣା ଘର ଅଛି, ଯୋଉଟାକି ସେଠି ଗୋଟେ ମାନେ ଝିଅ ପିଲା ଫାଶୀ ଦେଇକି ମରିଥିଲା। ତ ଆମେ ସେଠିକି ଯିବୁ, ମାନେ ମୁଁ ଭାବୁଛି କ'ଣ କରିବା।
ଭାବୁଛି।
ମୁଁ ଭାବୁଛି କ'ଣ କହିଲୁ, ସକାଳୁ ଏକ୍ସପୋଜ କରିବା ବୋଲି।
ସକାଳେ ବି ଗଲା।
ତା ପତା ନା ଆଉଥରେ ଆସିବୁ ନା କଣ?
ଆଉ ଆସିବୁନି।
ତ ମୁଁ ଭାବୁଛି ସକାଳେ ସେ ଜିନିଷଟା ଏକ୍ସପୋଜ କରିବି ବୋଲିକା, କାରଣ ମୁଁ ସେଠି ବହୁତ ଏମିତି କିଛି ଶୁଣିଛି କି ସେଠି ମାନେ ବାହାରୁଛୁ ବୋଲିକା। କିନ୍ତୁ ତ ଆମେ ଏବେ ଯାଉଛୁ, ମାନେ ସେ ଜାଗାକୁ ଯିବାକୁ, ମାନେ ଦେଖନ୍ତୁ, ଯେଉଁ ପିଲାରା ମୋ ସାଙ୍ଗରେ ଆଇଛନ୍ତି, ସିଏ ଦୁଇଟା ସେଥିରେ ପିଲା ଅଛନ୍ତି, ଡରୁଛନ୍ତି ଯିବାକୁ। ତ କାଲି ଯଦି ତାଙ୍କର କିଛି ହେଇଯାଏ, ତ ସେସବୁ ମୋ ରିସ୍କ ହେବ। ତ ସେଥିପାଇଁ ମୁଁ ଗଲିନି। ତ ମୁଁ କାଲି ସକାଳରେ ହିଁ ଦେଖେଇବି, ସକାଳେ ଆସିକି ତାକୁ ଦେବି। ଯଦି ସକାଳେ ଆମକୁ ସେମିତି କିଛି ଆକ୍ଟିଭିଟି ଜଣା ନ ପଡ଼ିଲା, ତାହେଲେ ମୁଁ ରାତିରେ ଆସିକି ଗୋଟେ ଥର ସେ ଭିଡ଼ିଓ ଯେମିତି ହେଲେ ବି କରିବି। କିନ୍ତୁ ଆଜି କରିବାଟା ଠିକ୍ ହେବନି। ତ ଯେହେତୁ ମୋ ସାଙ୍ଗରେ ଯେଉଁ ପିଲାରା ଆଇଛନ୍ତି, ସେଥିରୁ ଦୁଇଟା ପିଲା ଛୋଟ ଛୋଟ ଅଛନ୍ତି, ତ ସେଥିପାଇଁ ଯିବାକୁ ମୁଁ ସେଇଥିପାଇଁ ଇଏ କଲିନି। ତ ଆମେ ଏବେ ଘରକୁ ଚାଲିଲୁ। ତ ମୁଁ ମୋ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କଲି। ମାନେ ଡର ତ ଲାଗୁଛି, ବହୁତ ଡର ଲାଗୁଛି, କାହିଁକିନା ଯେଉଁ ଭଳିଆ ଜାଗା ହେଇଛି, ମାନେ କୁହନ୍ତୁନି, କେଉଁ ଭଳିଆ ବରଗଛ ଦେଖିପାରୁଥିବେ। ତ ତାକୁ ଆଉ ଗୋଟେ ଦିନ ଆସିକି ତାକୁ ରିଭ୍ୟୁ କରିବି। ଆଁ,
ଏଇଠି କିଏ ବଇଥିବ ଏଇଠି ଦେଖ।
କେଉଁଠି? ଆଁ?
ସେଟା ଦେଖାଗଲା ବସିଲା ବେଳେ।
କାଇଁ?
ହଁ, ସେଇଟା, ହଁ, ସେଇଟା।
କିଏ ଏବେ?
ହଁ, ସେଇଟା ଦେଖାଯାଉଛି ନା ସେଇଟା? ଆରେ ଏଇଠି ବସିଲା ବେଳେ ଦେଖାଯାଉନି?
ଧରଲୁ, ଧରଲୁ, ଧରଲୁ।
ତ ଦେଖିପାରୁଥିବ, ବହୁତ ବଡ଼ ପାଚେରୀରେ ଆମ ପିଲା ସବୁ ଚଢୁଛନ୍ତି। ହେଲେ
ପିଲା ସବୁ ଚଢ଼ିକି ଘରକୁ ଯିବା ପାଇଁ ରେଡ଼ି ହେଲା, ଦେଖୁଥା।
ଭୂତ ପେଲିଦେଲା, ଭୂତ ପେଲିଦେଲା ତାକୁ। ରହ।
ଦେଖନ୍ତୁ, ଭୟ ପିଲାଙ୍କୁ ସବୁ ହେଲେ। ଟିକେ ବସିଲା ବେଳେ ଦେଖନ୍ତୁ, କେଟା ଦେଖିଲୁ ବସିକି ଡରୁନି ଦେଖି ଚଲେଇ।
ଆବେ ଇଏ ଆହୁରି ଏତେ ବାଟ ଯାଏ ଜଙ୍ଗଲ ଅଛି। ଆଁ, ଏରେ କ'ଣ ଗୋଟେ ସାଉଣ୍ଡ ଶୁଭା ହଉନି?
କୁକୁର ଭୁକୁଛି।
ଆରେ, ୟା ଭିତରେ ବି ଗୋଟେ ଘର ଅଛି ନା?
ଆଁ?
ୟା ଭିତରେ ଗୋଟେ ଘର ଅଛି ନା?
ଆବେ, ଏଠି କେତେବେଳେ ଘର ହେଲା?
ଜାଣିନୁ, ଆଗରୁ ଘର ହେଇଛି।
ୟା ଭିତରେ ପୁଣି ଘର ଆସିଲା।
ଏଇଠି ଥରେ ପଡ଼ିଥିଲା ଇଏ ତମ୍ବୁ, ଏଇ ଉପରୁ ଏଇ ପାଚେରୀ ଉପରେ ପଇଲା।
ଦିନ ବେଳେ ନା?
ତଳ ଖରାବେଳେ ତ ଏଇଠୁ ପଇଲା, ମୁଣ୍ଡ ଫାଟିଗଲା।
ୟା ଭିତରେ ଘର ଲୋକ ରହୁଛନ୍ତି।
ହଁ, ଲୋକ ରହୁଛନ୍ତି ଏଠି।
ଭାଇରେ, ମାନିବାକୁ ପଡ଼ିବ ରେ।
ଜଣେ ରହୁଛି, ସିଙ୍ଗଲ ଡୋର ରହୁଛି, ସିଙ୍ଗଲ ଡୋର।
ଭାଇରେ, ସାହସ ମାନିବାକୁ ପଡ଼ିବ।
ମାନେ କୋଉ ଭଳିଆ ରୋଡ଼ରେ ଆମେ ପଶିକି ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଆମେ ଏବେ ଗୋଟେ ପତଳା ରୋଡ଼ରେ ବାହାରି ପଡ଼ିଲୁ ଏଠି।
ପଇଲାଟା ଦେଖା କଣ?
ହଁ, ସେଇଟା ହେଉଛି ଗୋଟେ ବଡ଼ ସେଇ ଯେଉଁ ଜଙ୍ଗଲରେ ଆମେ ମାନେ ସେ କାଲି ଆସିକି ତାକୁ ରିଭ୍ୟୁ ଦେବୁ ସକାଳେ। ଯଦି ସକାଳେ ଆମକୁ ସେମିତି କିଛି ଆକ୍ଟିଭିଟି ଜଣା ନ ପଡ଼ିଲା, ତାହେଲେ ରାତିରେ ଆସିକି ତାର ଗୋଟେ ନିହାତି ଭାବେ ଭିଡ଼ିଓ କରିବୁ। କାହିଁକିନା ସେଠି କହୁଛନ୍ତି ଗୋଟେ ଝିଅ ସେଠି ଫାଶୀ ଦେଇକି ମରିଥିଲା, ତ ସେଠି ସେ ବାହାରୁଛି ବୋଲିକା। ତ ଆଉ ଆମେ ଭିତରକୁ ଯାଇପାରିଲୁନି। ତ ରୋଡ଼ରେ କେହି କୁଆଡ଼େ ନାହାନ୍ତି, ଦେଖିପାରୁଥିବେ। ତ ସେ ଝିଅଟା ସେଠି ଫାଶୀ ଦେଇକି ମରିଥିଲା, ଯାଇକି ଫଳରେ ସେଠି ସେ ବାହାରୁଛି। ମାନେ ତା ଭିତରଟା ବି ମାନେ ବହୁତ ଭୟଙ୍କର ହେଇଛି। ତ ମୁଁ ଏଠି ମୋ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କଲି। ତ ଆପଣମାନେ ଯଦି ସେ ଯେଉଁଠି ସେ ଝିଅଟା ଫାଶୀ ଦେଇକି ମରିଥିଲା, ତ ଆପଣ ଯଦି ସେ ଭିଡ଼ିଓ ଟିକେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବହୁତ ମାତ୍ରାରେ କମେଣ୍ଟ କରି ଜଣାନ୍ତୁ। ତ ଆମେ ଯେମିତି ହେଲେ ବି ସେ ଜାଗାକୁ ଯାଇକି ଭିଡ଼ିଓ କରିବୁ। ନିଜ ରିସ୍କରେ ଯିବାକୁ ପଡ଼ୁଛି, କ'ଣ କରିବୁ? ମାନେ ବହୁତ ଡର ବି ଲାଗୁଛି, କାହିଁକିନା ଯେଉଁ ସବୁ ପିଲା ବି ମୋ ସାଙ୍ଗରେ ଆଉଛନ୍ତି, ଯେଉଁ ଟିମ୍ ମେମ୍ବର, ତାଙ୍କର ବି କିଛି ନ ହେଇଯାଉ। ତ ସେଥିପାଇଁ ବହୁତ ଡର ବି ଲାଗୁଛି। ତ ସେଥିପାଇଁ ତା ଭିତରକୁ ଆଉ ପଶି ପାରିଲୁନି। ତ ସେଥିପାଇଁ ଆଉ ତା ଭିତରେ ପଶି ପାରିଲୁନି। ତ ସେଥିପାଇଁ କାଲି ଯିବୁ ସକାଳେ ସେ ଭିଡ଼ିଓଟି କରିବାକୁ। ତ ଆପଣମାନେ ଯଦି ଚାହୁଁଛନ୍ତି ସେ ଭିଡ଼ିଓ ଟିକେ ଦେଖିବାକୁ, ତାହେଲେ ନିହାତି ବହୁତ ମାତ୍ରାରେ କମେଣ୍ଟ କରି ଜଣାନ୍ତୁ। ସେ ଭିଡ଼ିଓ ସକାଳେ ଯଦି ସେମିତି କିଛି ଆକ୍ଟିଭିଟି ନ ଜଣାପଡ଼ିଲା, ତାହେଲେ ରାତିରେ ବି ଯାଇକି ଭିଡ଼ିଓ କରିବୁ। ତ ମୁଁ ଏବେ ଏଇଠି ରହିଲି, ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ।
ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ମୁଁ ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆଣିବି। ଆପଣମାନେ କମେଣ୍ଟ ବହୁତ ମାତ୍ରାରେ କରନ୍ତୁ, ମୁଁ ପାର୍ଟ 2 ଭିଡ଼ିଓ ଯେମିତି ହେଲେ ବି ଆଣିବି।